ଆଜ୍ଞା, ଆଜି ହେଇଥିବା ମିଟିଂ ବାବଦରେ କିଛି କୁହନ୍ତୁ।
ଯେହେତୁ ବରଗଡ଼ ଜିଲ୍ଲାରେ ପାଇକମାଲ ବ୍ଲକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମାତ୍ରାଧିକ ବଢ଼ିଯାଇଛି, ଆଉ ପାଇକମାଲରେ ବିଶେଷ କରି ଆମର ବଣିକ ସଂଘମାନେ ବହୁତ ଦିନରୁ ନିଜେ ନିଜେ ଡିସ୍କସନ୍ କରିଥିଲେ। ଆଜି ସବ୍ କଲେକ୍ଟର ମହାଶୟ ଆସିଥିଲେ ଏବଂ ତାଙ୍କର ଚେୟାରମ୍ୟାନସିପ୍ରେ ଗୋଟେ ମିଟିଂ ହେଇଥିଲା, ଆଉ ବଣିକ ସଂଘର ରିପ୍ରେଜେଣ୍ଟେଟିଭ୍ ମାନେ ବି ଥିଲେ। ନାଗରିକ କମିଟିର ସଭାପତି ହିସାବରେ ମୋତେ ବି ଡକା ହେଇଥିଲା ଏବଂ ସର୍ବସମ୍ମତିରେ ପ୍ରକାଶ ପାଇଲା ଯେ 7 ଡେଜ୍ ପାଇଁ ପାଇକମାଲକେ ଦୋକାନ ବଜାର ସବୁ ବନ୍ଦ କରବାର୍ ଲାଗି।
କେବେରୁ ଆଜ୍ଞା, କେବେରୁ ବନ୍ଦ କରିବେ?
ଆସନ୍ତା ମଙ୍ଗଳବାର ସନ୍ଧ୍ୟା 6 ବଜେ ପରେ, ମାନେ ବୁଧବାର ଦିନରୁ ଦୋକାନ ବଜାର ବନ୍ଦ ହେବା 7 ଦିନ ଲାଗି, ଆଉ ନେକ୍ସଟ ମଙ୍ଗଳବାର ଦିନ ଖୋଲବା ବୋଲିକିରି ନିଷ୍ପତ୍ତି ନିଆଯାଇଛି।
ଧନ୍ୟବାଦ ସାର୍। ହଁ ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଟିକେ।
ମୁଇଁ ଜେନେରାଲ ସେକ୍ରେଟାରୀ, ପାଇକମାଲ ମର୍ଚେଣ୍ଟ ଆସୋସିଏସନ୍, ସୁବ୍ରତ କୁମାର ସାହୁ।
ଆଜି ବନ୍ଦ ବାବଦରେ କାଣା ଡିସିଜନ୍ ନେଲେ ଆଜ୍ଞା?
ବନ୍ଦ ବାବଦରେ ଯେନ୍ତା ଆମର ସରକାରଙ୍କର ଗାଇଡ଼ଲାଇନ୍ ଅଛେ, ସନ୍ଧ୍ୟା 6ରୁ ବନ୍ଦ ଥିଲା ଆଉ ଅର୍ବାନ୍ ଏରିଆ ଶନିବାର ରବିବାର ସଟ୍ଡାଉନ୍ ଥିଲା। ତ ଆମେ ତ ଶନିବାର ରବିବାର ବି ସଟ୍ଡାଉନ୍ ନି କରୁଥାଇ ଆଉ 6 ବଜେରୁ ଯେନ୍ ଗାଇଡ଼ଲାଇନ୍ ଥିଲା ସେଟା ମାନୁଥିନୁ। କିନ୍ତୁ ଆମର ପାଇକମାଲରେ ଯେନ୍ ହିସାବରେ କରୋନାଟା ବଢ଼ି ଚାଲିଛେ, ତାହାକେ ଦୃଷ୍ଟିକେ ରଖିକରି ସରକାରଙ୍କ ସହିତ କଥା ଲାଗିକରି ପ୍ରଶାସନ ସାଙ୍ଗେ ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ପାଇକମାଲକେ 6-7 ଦିନ ଲାଗି ସଟ୍ଡାଉନ୍ କର୍ମା, ତାକି ଯେନ୍ ସ୍ପ୍ରେଡ଼ ହଉଛେ ଯେନ୍ ହିସାବରେ ତାକେ ବ୍ରେକ୍ କରାଯାଇ ପାରବା।
କେବେ ବନ୍ଦ କରିବେ ଆଉ କେବେ ଖୋଲିବେ ଆଜ୍ଞା?
ଆମେ ଆଜି ଯାହା ନିଷ୍ପତ୍ତି ନେଲୁ, ଆମେ ମଙ୍ଗଳବାର ସନ୍ଧ୍ୟା 6 ବଜେ ପରେ ବନ୍ଦ କର୍ମୁ। ଆଉ କିଛି ଆମର ଆସୋସିଏସନ୍ ସାଙ୍ଗେ ଡିସ୍କସନ୍ କଲା ପରେ ସୋମବାର ନହେଲେ ମଙ୍ଗଳବାର ଖୋଲା ହେବ। ଆଚ୍ଛା, ତାର ସାଙ୍ଗେ ସାଙ୍ଗେ ଆମେ ଆଉ କିଛିଟା ଡିସିଜନ୍ ନେଇଛୁଁ, ଯେନ୍ଟାକି ଆମର ଫଲ୍ ଦୋକାନ ହେଲା ଆଉ ଗୋରସ ଦୋକାନ ହେଲା, ଏମାନେ ଗୋଟେ ଟାଇମ୍ ଖୋଲିବେ। ଭେଜିଟେବୁଲ୍ ମାର୍କେଟ ବି ଗୋଟେ ଟାଇମ୍ ଖୋଲା ହେବା, ମେଡ଼ିକାଲ ଷ୍ଟୋରଟା ଖୋଲା ରହେବା। ତାର ସାଙ୍ଗେ ସାଙ୍ଗେ ପାଇକମାଲରେ ଆମର ଅତ୍ୟାବଶ୍ୟକ ଜିନିଷ, କୌଣସି ଏମର୍ଜେନ୍ସି ଜିନିଷ ହେଲା ବେଲେ ସେ ଜାଗାରେ ବି ଖୋଲିକି ଦିଆହେବା।
ଧନ୍ୟବାଦ।